Hello, hi, Jay Jagannath, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମୁଁ କୁଆଡ଼େ ବାହାରିଲି। ତ ଫାଇନାଲି ଆମେ ସବୁ ବାହାରି ପଡ଼ିଲେଣି, ଅପା, ଭାଇ, ମୁଁ, ଟୁନା। ତ ଭାଇଙ୍କୁ ଆମେ ସ୍କୁଲରୁ ପିକଅପ୍ କରି ନେଇଯିବୁ। ଏଇଟା ହେଉଛି ଦେଖନ୍ତୁ ବ୍ରିଜଟା, ଯେଉଁଟାକି ବୈପାରଗୁଡ଼ା ବ୍ରିଟିଶ କାଳର ବ୍ରିଜଟା। ତାପରେ ଫାଇନାଲି ଆମେ ପଳେଇ ଆସିଲୁ ବରିଗୁମା ପାଖାପାଖି। ଏଇଠି ଗୋଟେ ଜଙ୍ଗଲ, ମାନେ ଜଙ୍ଗଲ ତ କହିବିନି, ବହୁତ ଆମ୍ବ ଗଛ। ସେଇଠି ଅପେକ୍ଷା କରିଥିଲୁ, ଯେଉଁଟାକି ଅପା ଭାଇ ଜୟପୁରରୁ ଆସୁଥିଲେ, ତାଙ୍କୁ ଅପେକ୍ଷା କରିଥିଲୁ। ତ ଅପେକ୍ଷା କଲା ଭିତରେ ଏଇଠି ମୁଁ ଦୁଇ ଚାରିଟା ଫଟୋ ଉଠେଇଦେଲି ଆଉ କିଛି ଭିଡ଼ିଓ ବି ବନେଇ ଦେଇଛି। ଆପଣମାନେ ଇନଷ୍ଟାରେ କି ଫେସବୁକ୍ରେ ଦେଖିପାରିବେ। ତ ଫାଇନାଲି ଖୁଡ଼ି ଘରକୁ ପଳେଇ ଆସିଲି। ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ଯେଉଁଟାକି ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟାବେଳେ ଆମେ ସବୁ ରେଡ଼ି ସେଡ଼ି ହେଇଗଲୁ। ଆଉ ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫାଇନାଲି ଏଇଠି ଚାଲିଛି ଗହଳି ସମସ୍ତେ। ତାପରେ ଆମେ ସମସ୍ତେ ମିଶିକି ଗଲୁ ସରୋଜିନୀ ମଣ୍ଡପ, ଯେଉଁଟାକି ନବରଙ୍ଗପୁର। ତ ଆପଣମାନେ ଯଦି ଯାଇଥିବେ ତ ଜାଣିଥିବେ, ବହୁତ ବଢ଼ିଆ ମଣ୍ଡପଟା। ମୋତେ ତ ଭଲ ଲାଗିଲା। ମୁଁ ପ୍ରଥମ ଥର ଏଇଠିକୁ ଆସିଲି, ମୁଁ ମଣ୍ଡପରୁ ଆଗକୁ ଆସିନଥିଲି। ତ ଫାଇନାଲି ଏଇଠି ଆପଣମାନଙ୍କୁ ତ ଆଜି ଏବେ ପର୍ଯ୍ୟନ୍ତ କହିନି କେଉଁ ପ୍ରୋଗ୍ରାମଟା। ପ୍ରୋଗ୍ରାମ ହେଲା ମୋ ଦିଅରଙ୍କ ପୁଅର 12 ବର୍ଷ ପୁରାଣି ଭୋଜି ଆଉ କରାହେଉଛି, ଯେଉଁଟାକି ଏଠି କିଛି ପ୍ରୋଗ୍ରାମ ହେବ, ତା ସହିତ ଭୋଜି ଭାତ ଅଛି। ଆଉ ପ୍ରୋଗ୍ରାମଟା ଆଜି ବହୁତ ହି ବଢ଼ିଆ ହେବାର ଅଛି। ତ ଫାଇନାଲି ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜାସଜି ଏଇଠି ହେଇଛି। ଆରେ ବାह, କ୍ୟା ବାତ ହେ! ମନ ଖୋଜୁଥିଲା ଯାହା, ପାଇଗଲା ତାହା, ଯେଉଁ ଗୋଟେ ଡାଇଲଗ୍ ଅଛି, ମୋତେ ଭଲରେ ବି ଡାଇଲଗ୍ଟା କହିପାରିଲିନି। ତ ଫାଇନାଲି ଏଇଠି ଗୁପଚୁପ୍ ଅଛି, ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ତ ଇଏ ହେଉଛି ଆୟୁଷ, ଇଏ ମୋ ନୂଆପଡ଼ା ଯେଉଁ ଦାଦାଙ୍କ ତାଙ୍କ ନାତି। ତ ସିଏ ତାର କ'ଣ କହୁଛି ଆପଣମାନଙ୍କୁ ତ ମୁଁ ତ ଭଏସ୍ ଦେଇପାରୁନି, ତ ଭଏସ୍ଟା ଯେହେତୁ କପିରାଇଟ୍ ପଳେଇ ଆସିବ। ସେ ବହୁତ ସାରା ମୋର ଭିଡ଼ିଓ ଉପରେ, ଏତେ ଛୋଟ କୁନି ପିଲାଟା ସିନା, ମୋର ସବୁ ଭିଡ଼ିଓ ସେ ଦେଖେ, ଲାଇକ୍ କରେ ଆଉ ବହୁତ ଖୁସି ବି ହୁଏ ଯେ ଖୁଡ଼ି, ତୁମେ ୟୁଟ୍ୟୁବରେ ଭିଡ଼ିଓ କରୁଛ। ତ ଫାଇନାଲି ଆମକୁ ସବୁ ମିଳିଗଲା ଗୁପଚୁପ୍। ତ ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ବହୁତ ସାରା ଗୁପଚୁପ୍ ଆମେ ଏଠି ଖାଇଲୁ। ତାପରେ ଖାଇବା ତ ଅଲରେଡ଼ି ଷ୍ଟାର୍ଟ ହେଇନି, ଯେହେତୁ ଏଇଠି 7ଟା 7:30 ଖଣ୍ଡେ ହେଇଛି। ତ ଚାଲନ୍ତୁ ପ୍ରୋଗ୍ରାମ୍ ଆଡ଼େ ଯିବେ। ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଫାଇନାଲି ଏଇଠି ବହୁତ ହି ଟେଷ୍ଟି ଥିଲା ଗୁପଚୁପ୍, ଯେଉଁଟାକି ସମସ୍ତେ ସାଙ୍ଗ ହେଇକି ଏଇଠି ଖାଇଲୁ। ତାପରେ ଦେଖନ୍ତୁ, ମୁଁ ଯାହା କଥା କହୁଥିଲି, ମୁଁ ସେଇ କଥାଟାକୁ ରିଭିଲ୍ କରିଦେଉଛି। ଏଇ ଯେଉଁ ପୁଅ, ଇଏ ହେଉଛି ମୋ ଦିଅରଙ୍କର ପୁଅ, ଯେଉଁଟାକି ଆଙ୍କର ହେଉଛି 12 ବର୍ଷ ପୁରାଣି ଆଜି, ମାନେ 12 ବର୍ଷ ହେଲେ ଆମ ଘରେ କରନ୍ତି। ଆପଣମାନଙ୍କ ଘରେ ଯଦି 16 ବର୍ଷ ଥାଏ, 16 ବର୍ଷ ହେବ ହେଲେ ପୂଜାପୂଜି କରିକି ବନ୍ଦାପନା ଯେଉଁ କରନ୍ତି, ସେଇଟା ଆମ ଘରେ ଅଛି 12 ବର୍ଷ ପୁରାଣି, ଯେଉଁଟାକି ବନ୍ଦାପନା କରାଯିବ। ତ ଫାଇନାଲି ଦେଖନ୍ତୁ, ଏଇଠି ସବୁ ବହୁତ ସାରା ଚୌକି ଫୌକି ପଡ଼ିଛି, ଯେଉଁଟା ଆମେ ସବୁ ବସିକି ଏଇଠି ଏନ୍ଜୟ କରିବୁ ପ୍ରୋଗ୍ରାମ୍। ତ ଆପଣମାନଙ୍କୁ ବି ଏନ୍ଜୟ ପ୍ରୋଗ୍ରାମ୍ ଦେଖନ୍ତୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ମୁନି ଯିଏ ମୋ ଦାଦା ଶ୍ୱଶୁରଙ୍କ ଝିଅ, ମାନେ ମୋ ନଣନ୍ଦ ଯିଏ ହେବେ। ଆଉ ମୋ ସାନ ଯାଆ ସେଇଠି ଅଛି, ନୂଆପଡ଼ାରେ ଅଛନ୍ତି। ଆଉ ଏ ତ ଆପଣମାନଙ୍କୁ ଆଗକୁ ଚିହ୍ନିଲି। ତ ଚାଲନ୍ତୁ, ଆଉ କାହା କାହାକୁ ଆପଣମାନଙ୍କୁ ମୁଁ ଚିହ୍ନଉଛି। ତ ଫାଇନାଲି ଏଇଠି ଦେଖନ୍ତୁ, ସଜଡ଼ା ସଜଡ଼ି ସବୁ ହେଇଗଲାଣି, ଯେଉଁଟାକି ବନ୍ଦାପନା କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହେବ। ତ ଚାଉଳ, ହଳଦୀ ଚାଉଳ, ସିନ୍ଦୁର, ଫୁଲ ଏଇଠି ସବୁ ରଖାହେଇଛି, ଦୀପ ଧୂପ। ଇଏ ହେଉଛନ୍ତି ମୋ ସାନ ଯା, ବହୁତ ହି ସୁନ୍ଦରୀ ଆଉ ମୋର ଚ୍ୟାନେଲକୁ ବହୁତ ଭଲ ପାଏ। ମୋ ଭିଡ଼ିଓ ବି ସବୁବେଳେ ସେ ଦେଖେ। ତ ଆମ ଶ୍ୱଶୁରଙ୍କର ହେଉଛି ପାଞ୍ଚ ଭାଇ। ପାଞ୍ଚ ଭାଇର ବହୁତ ସାରା ଆମେ ମାନେ ଯା ଜୁଆଳି ଯେଉଁ କୁହନ୍ତି। ତ ଫାଇନାଲି ବଡ଼ ଅପା ଯିଏ ଚଷମା ପିନ୍ଧିଛନ୍ତି, ସେ ହେଉଛନ୍ତି ବଡ଼ ଯା। ତ ଆମର ହେଉଛି ବହୁତ ବଡ଼ ଫ୍ୟାମିଲି। ତ ଆମେ କୌଣସି କାହାର ବି ଗୋଟେ କାହାର ବାହାଘର କି କୌଣସି ପ୍ରକାର ବି ଭୋଜିଭାତ ହୁଏ, ଗେଟ୍ ଟୁଗେଦର୍ ଆମେ ହଉ, ତ ବହୁତ ହି ମଜା ଲାଗେ, ବହୁତ ଖୁସି ଲାଗେ। ବହୁତ ଦିନ ପରେ ଯେଉଁ ଦେଖାଟା ହୁଏ, ବହୁତ ଖୁସି ଲାଗେ। ତ ଫାଇନାଲି ଏଇଠି ଦେଖ, ଯାହାର ବନ୍ଦାପନା ହେବ ସେ ପୁରା ରେଡ଼ି ସେଡ଼ି ହେଇଗଲେ। ତ ଏଇଠି କିଛି ରିଲ୍ କରିବା ପାଇଁ ମାନେ ଏଇଠି ରେଡ଼ି ସେଡ଼ି ହେଉଛନ୍ତି। ୱାଓ, ସୋ ସୁଇଟ୍। ଡ୍ୟାନ୍ସ ବି ବହୁତ, ତା ସହିତ ଅଙ୍କ ବି ମିଶି ଯାଇଛି, ଅଙ୍କ ବି ଡ୍ୟାନ୍ସ କରୁଛି। ତ ଏମିତି ମଜା ସଜା ଭିତରେ ଆମର ପାଖାପାଖି ରାତି 8:30 ଖଣ୍ଡେ ହେଇଗଲାଣି। ତ ପ୍ରୋଗ୍ରାମ୍ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଆରେ ବାह, କ୍ୟା ବାତ ହେ! ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତ ଫାଇନାଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେବ। କିଏ ସବୁ ଡ୍ୟାନ୍ସ କରୁଛନ୍ତି ଆଉ କ'ଣ କ'ଣ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଫାଇନାଲି କିଛି ଭିଡ଼ିଓ କରିସାରିଲା ପରେ ତା ବାବା ମା ଇଏ ମାନେ ମୋ ଦିଅର ଯା ଯିଏକି, ତ ଭିଡ଼ିଓ ହେଇସାରିଲା ପରେ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ବନ୍ଦାପନାରେ ଦେଖନ୍ତୁ, ତା ଜେଜେମା, ଜେଜେବାପା ଯିଏ ମୋ ଖୁଡ଼ି ଶାଶୁ ଆଉ ମୋ ଦାଦା ଶ୍ୱଶୁର, ସେମାନେ ପ୍ରଥମେ ବନ୍ଦେଇଲେ ତାଙ୍କ ନାତିକୁ। ତ ଏମିତିଆ ଜଣେ ଜଣେ ଆସିକି ସମସ୍ତେ ବନ୍ଦେଇଲେ। ତାପରେ ଆସିଲା ଆମ ପାଳି, ଆମେ ବି ବନ୍ଦେଇଲୁ। ଆଉ ଏଇଠି ଦେଖନ୍ତୁ କ'ଣ ସବୁ ଅଛି, ଆପଣମାନଙ୍କୁ ତ ଆଗତୁରା କହିଥିଲି।
ତ ସମସ୍ତଙ୍କର ବନ୍ଦାପନା ସରିଲା ପରେ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ତା ମାମୁଁ ମାଇଁ, ତା ଅଜା ଆଈ ଆସିଥିଲେ, ଯେଉଁଟାକି ସେମାନେ ବି କିଛି ହଳଦୀ ଚାଉଳ ସିନ୍ଦୁର ଲଗେଇକି ବନ୍ଦେଇଥିଲେ ଆଉ କିଛି ଗିଫ୍ଟ ବି ତାକୁ ଦେଇଥିଲେ। ତ ଏମିତି ସମସ୍ତେ ଧୀରେ ଧୀରେ ବନ୍ଦାପନା କାର୍ଯ୍ୟକ୍ରମ ସରିଲା। ଫଟୋ ସେସନ୍ରେ ସବୁ ଫ୍ୟାମିଲି ମେମ୍ବର ମିଶିକି ଏଠି ଫଟୋ କାଢ଼ିଲୁ। ତା ବାବା ମା' ବି ଆସିଲେ, ସେମାନେ ବି ବନ୍ଦେଇକି ତାକୁ କିଛି ଗିଫ୍ଟ ଦେଲେ। ବହୁତ ସାରା ଗିଫ୍ଟ ତାକୁ ମିଳିଛି ଆଉ ବହୁତ ସମସ୍ତେ ଆଶୀର୍ବାଦ ଦେଇଦିଅନ୍ତୁ, ସେ ଭଲରେ ରହୁ, ତା ଭବିଷ୍ୟତ କେମିତି ଉଜ୍ଜଳ ହେଉ। ତ ଫାଇନାଲି
ମଣ୍ଟୁ ଆଉ ନମି ବି ଆସିଲେ, ଯେଉଁଟାକି ତା ଦାଦା ଖୁଡ଼ି, ସେମାନେ ବି ତାକୁ ବନ୍ଦେଇ ଦେଲେ। ତ ଜଣଙ୍କ ପରେ ଜଣେ ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କୁ ମୁଁ ଆଗତୁରା କହିଲି, ଆମର ମୋର ହେଉଛି ବହୁତ ବଡ଼ ଫ୍ୟାମିଲି, ଯେଉଁଟାକି ମୋ ଶାଶୁଘର ଫ୍ୟାମିଲି। ତ ଏଇଟା ହେଉଛି ଦେଖନ୍ତୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି। ତ ସମସ୍ତେ ଜଣେ ଜଣେ ଆସିକି, ମୁଁ କିଛିଟା ଏତେ ସାରା ଭିଡ଼ିଓ ତ ମୁଁ ଲଙ୍ଗ୍ ଭିଡ଼ିଓ ହେଇଛି ଯେ ମୁଁ ଏତେ ଅପଲୋଡ଼, ମାନେ ଲଙ୍ଗ୍ ହେଇଯିବ ବୋଲି ମୁଁ ଏତେ କରିନି, ସର୍ଟ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ନୂଆପଡ଼ା ଭାଇ, ମୋ ବଡ଼ ଦେଢ଼ଶୁର ଯା, ଆଉ ମୋ ସାନ ଯା ବ୍ୟାକ୍ ସାଇଡ଼୍ ଯଦି ଅଛନ୍ତି ତାଙ୍କେ। ତ ପଛରେ ବି ନଣନ୍ଦ ଅଛନ୍ତି, ଦାଦା ଶ୍ୱଶୁରଙ୍କର ଝିଅ। ତ ଏମିତି ଫ୍ୟାମିଲିର ଅଲ୍ ମେମ୍ବର୍ସ ଆସିକି ସମସ୍ତେ ତାକୁ ଆଶୀର୍ବାଦ ଦେଲେ। ତ ସମସ୍ତଙ୍କର କ୍ଲିପ୍ ମୁଁ ଛୋଟ ଛୋଟ କରିକି ଜଷ୍ଟ ଆପଣମାନଙ୍କ ଚିହ୍ନେଇ ଦେବା ପାଇଁ ମୁଁ ଅପଲୋଡ଼ କରିଛି। ତ ଏଇଠି ସମସ୍ତଙ୍କର ବନ୍ଦାପନା ସରିସାରିଲା ପରେ ରହିଲା ଆମ ପାଳି। ଆମେ ବି ଆସିଗଲୁ ତିନି ଯା, ଆଉ ଭାଇ ତ ଆସିନାହାନ୍ତି, ଭାଇ ଲେଟ୍ରେ ଆସିଲେ, ଯେହେତୁ ସେ ବାଇକ୍ରେ ଆସିଲେ। ଆମେ ଆଗତର ଆମ ଫ୍ୟାମିଲି ମେମ୍ବର କିଏ କିଏ ଆମେ ସମସ୍ତେ ପଳେଇ ଆସିଥିଲୁ। ତ ଭଣଜା ଭାଣିଜୀ ବି ଜୟପୁରରୁ ଆସିଲେ। ସେ ଭାଇ ଭଣଜା ଭାଣିଜୀ ମିଶିକି ସମସ୍ତେ ସାଙ୍ଗ ହେଇକି ଆସିଲେ। ତ ଆମେ ବନ୍ଦେଇ ସାରିଲା ପରେ ଭାଇଙ୍କର ପାଳି, ଯେଉଁଟାକି ତାଙ୍କେ ବନ୍ଦେଇଲେ। ଆମ ସାଥିରେ ଆମ ଅପା ବି ଅଛନ୍ତି, ମାନେ ଭାଇଙ୍କର ବଡ଼ ଭଉଣୀ ଯିଏ, ସିଏ ବି ବ୍ୟାକ୍ ସାଇଡ଼୍ ଅଛନ୍ତି। ଦେଖନ୍ତୁ, ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି। ଆମ ବନ୍ଦାପନା ସରିଲା ପରେ ଭାଇ ବି, ମାନେ ଅପା ବି ଆସିଲେ ବନ୍ଦେଇବାକୁ। ତାପରେ ଆମ ଯା ନଣନ୍ଦଙ୍କର ଏଠି ଟିକେ ଫଟୋ ସେସନ୍ ଚାଲିଲା। ଆମେ ବି ଏଠି ଟିକେ ଭିଡ଼ିଓ ଫଟୋ ଉଠେଇଲୁ। ତ ଫାଇନାଲି ଆପଣମାନଙ୍କୁ କହିବି, ମୋ ଭିଡ଼ିଓଟା ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କିଛି ସାରା ଫଟୋ ବି ମୁଁ ଅପଲୋଡ଼ କରିଛି, ଆପଣମାନେ ୟୁଟ୍ୟୁବରେ ଚାହିଁଲେ ଦେଖିପାରିବେ। ଆଉ ଫଟୋ କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ତ ନିଶ୍ଚୟ ଜଣାଇବେ। ତ ଫାଇନାଲି ଏମିତିଆ ରାତି ଧୀରେ ଧୀରେ ବଢ଼ୁଥାଏ, ପାଖାପାଖି 9ଟା ଖଣ୍ଡେ ହେଇଗଲାଣି। ତ ଏପଟେ ବନ୍ଦାପନା ଚାଲିଲା ଭିତରେ ସେପଟେ ଖାଇବା ବି ଆରମ୍ଭ ହେଇଯାଏ। ଯେହେତୁ ଆଜି ଶନିବାର ହେଇଥିଲା, ତ କ'ଣ ଟିଫିନ୍ ଆଇଟମ୍ ହେଇଥିଲା। ଟିଫିନ୍ ଆଇଟମ୍ରେ ବହୁତ ସାରା ଆଇଟମ୍ ହେଇଥିଲା, ପୁରୀ, ଇଡ଼ଲି, ପ୍ରାୟ 2-3 ପ୍ରକାର ଚଟଣି, ଏମିତି ସାରା ମାନେ ଟିଫିନ୍ ଆଇଟମ୍। ବଟ୍ କିଛି ଭାତ ଫାତ କି ଏମିତି ବିରିୟାନୀ ଟାଇପ୍ର ହେଇନଥିଲା। ଯେହେତୁ ଶନିବାର ସମସ୍ତେ ଇଏ ହିଁ ଖାଆନ୍ତି, ଟିଫିନ୍ ହିଁ ଖାଆନ୍ତି, ତ ସେଥିପାଇଁ ହେଲା। ଏଇଠି ଛୋଟ କ୍ଲିପ୍ ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ରିଲ୍ ବନଉଥିଲା ଏଇଠି, ଯେଉଁଟାକି ଆପଣ ମୋର ସର୍ଟସରେ ଦେଖିପାରିବେ। ଯେଉଁଟା ଟିଫିନ୍ ଆଇଟମ୍ କଥା କହୁଥିଲି, ଅଲରେଡ଼ି ପଳେଇ ଆସିଲାନି। ୱାଓ! ତ ଆପଣମାନେ ଦେଖିପାରୁଥିବେ, ଉପମା ବି ତା ସହିତ ବନା ହେଇଥିଲା। ଭେଜିଟେବୁଲ୍ ଆପଣ ଉପମାଟା ସବୁଠି ଟେଷ୍ଟ ଥିଲା। ଗାରି କରାହେଇଛି, ପୁରୀ କରାହେଇଛି, ଏଇଠି ଇଡ଼ଲି କରାହେଇଛି, ଆଉ ବହୁତ ସାରା ଚଟଣି, ଚଣା ଆଳୁ ତରକାରୀ। ପୁରା ମଜା ଉଠେଇଲୁ ଖାଇବାରେ। ତାପରେ ଖାଇବା ସରିଲା ପରେ ସମସ୍ତେ ଏପଟେ ବନ୍ଦାପନା କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଖାଇବା ଚାଲିଥିଲା। ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, ଭାଇ ଆଉ ଭଣଜା ଭାଣିଜୀ ପଳେଇ ଆସିଲେ। ଏଇ ଦୁଇ ଜଣ ହେଉଛନ୍ତି ମୋ ଭଣଜା ଭାଣିଜୀ। ତା ସହିତ ଭାଇ ପଳେଇ ଆସିଲେ, ମାନେ ଆପଣମାନଙ୍କ ଭାଇ। ତ ସେ ପଳେଇ ଆସିଲେ, ସେ ବି ବନ୍ଦେଇଲେ ଆଉ ସିଏ ବି କିଛି ଟଙ୍କା ଦେଲେ ତାକୁ ଆଶୀର୍ବାଦ ସ୍ୱରୂପ। ତ ଫାଇନାଲି ସମସ୍ତଙ୍କର ଏଇଠି ସରିଲା। ତାପରେ ଆମର ଆରମ୍ଭ ହେବ ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ମୁଁ କିଛିଟା ଅଳ୍ପ ଅଳ୍ପ କ୍ଲିକ୍ ଆପଣମାନଙ୍କୁ ଦେଖେଇବି। ତ ମଜା ତ ବହୁତ କଲୁ, ରାତି 1 ପର୍ଯ୍ୟନ୍ତ ଆମର ଚାଲିଥିଲା ଏଇଠି ମଜା ସଜା। ତ ଇଏ ହେଉଛନ୍ତି ମୋ ଦାଦା ଶ୍ୱଶୁରଙ୍କର ସାନ ପୁଅ, ମୋ ଦିଅର ଯିଏ ହେବେ ସିଏ। ତାଙ୍କ ସହିତ ବହୁତ ହି ମଜା ଚାଲିଥିଲା। ତ ଭାଇଙ୍କୁ ସେ ଆସିଲାରୁ ବହୁତ ଖୁସି ହେଇଗଲେ, ପୁରା ହଗ୍ କରିକି କଥା ହେଉଛନ୍ତି। ତ ଆମ ଫ୍ୟାମିଲି ମେମ୍ବର ଆମେ ଏମିତିଆ ମିଶିଗଲେ ଆମର ଗୋଟେ ଅଲଗା ଆଟମୋସ୍ଫିୟର ସେଇଠି ହେଇଯାଏ। ବହୁତ ଦିନ ପରେ ମିଶୁ, ଯାହାକି ଫୋନ୍ରେ କଥାବାର୍ତ୍ତା ହଉ, କିନ୍ତୁ ଫେସ୍ ଟୁ ଫେସ୍ ମିଶି ପାରୁନଥିଲୁ। ଆରେ ୱା, ଦେଖନ୍ତୁ, ଫାଇନାଲି ଇଏ ବି ରହିଲା, କହିଲା, "ଅପା, ମୁଁ ଗୋଟେ ମିଠା ଦେଇଦେଉଛି ତୁମକୁ, ଖାଇଦିଅ।" ତ ଇଏ ଆମର ସବୁଠୁ ସୁନ୍ଦରୀ ଯା। ତ ଫାଇନାଲି ସେଇଠି ଆମର ମଜା ସଜା ଖାଇବା ପିଇବା ସରିଲା ଭିତରେ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ମୁଁ ସରି କହୁଛି ଆପଣମାନଙ୍କୁ, ଯେଉଁଟାକି କିଛି ମୁଁ ମୋ କ'ଣ ଯେ ସାଉଣ୍ଡ ଆପଣଙ୍କୁ ଦେଇପାରୁନି। ତ ଏମିତିଆ ପ୍ରୋଗ୍ରାମ୍ ଆରମ୍ଭ ହେଲା, ବହୁତ ବଢ଼ିଆ। ସେଥିରେ ପିଲାମାନେ ନାଚିଲେ, ତାପରେ ଅଙ୍କୁ ବି ନାଚିଲା।
ସବୁ ପିଲାମାନେ ନାଚିଲେ। ତାପରେ ତ ସମସ୍ତଙ୍କର ପାପା ମମି ମାନେ ବି ନାଚିଲେ, ଫ୍ୟାମିଲି ମେମ୍ବର ଅଲ୍ ସମସ୍ତେ ନାଚିଲେ। ବହୁତ ହି ମାନେ ପ୍ରୋଗ୍ରାମଟା ଯେଉଁ ହେଇଥିଲା, ସେଥିପାଇଁ thanks two ମୁଁ ଫାଷ୍ଟ ଦେବି ପପୁ ଆଉ ଟିନା, ଯିଏକି ଆମ ମୋ ଦାଦା ଶ୍ୱଶୁରଙ୍କର ପୁଅ ବୋହୂ, ମାନେ ମୋ ଦିଅର ଯା। ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ thanks ଦେବି। ସେମାନେ ସମସ୍ତଙ୍କୁ ଗୋଟେ କିଛିଟା ଗୋଟେ ପ୍ରୋଗ୍ରାମ୍ କରିକି ଯେଉଁ ଗେଟ୍ ଟୁଗେଦର୍ ପ୍ରୋଗ୍ରାମଟା କରିଛନ୍ତି, ତ ଖୁସି ଲାଗିଲା। ତ ଫାଇନାଲି ଏଇଟା ହେଉଛନ୍ତି, ଦେଖନ୍ତୁ, ଟିନାଙ୍କ ବାପା ମା। ଏତେ ଖୁସି, ଏତେ ମାନେ ଦିଲଖୁସ ଲୋକ ମୁଁ ଫାଷ୍ଟ ଟାଇମ୍ ଦେଖିଲି। ମାନେ ଏଇ ଏଜ୍ରେ ଏମାନେ କେତେ ମାନେ ମଜା ସଜା କରିକି ପୁରା ଦିଲଖୁସ ହେଇକି ରୁହନ୍ତୁ। ତ ଭଗବାନ ସବୁବେଳେ ଏମାନଙ୍କୁ ଭଲରେ ରଖିଥାନ୍ତୁ। ତାଙ୍କ ହୋଲ୍ ଫ୍ୟାମିଲିକୁ ବି ମୋତେ ବହୁତ ଖୁସି ଲାଗିଲା। ଏମାନେ ହେଉଛନ୍ତି ଟିନାଙ୍କ ବାବା ମା, ତାଙ୍କ ବଡ଼ ଭାଇ, ସାନ ଭାଇ, ଭାଉଜ ଦୁଇଟା। ମାନେ ଏଇଟା ହେଉଛି ପୁରା ଫ୍ୟାମିଲି ଡ୍ୟାନ୍ସ କରୁଛନ୍ତି। ତ ଏମାନଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗିଲା। ତା ସହିତ ଆମେମାନେ ସମସ୍ତେ ଯାଇକି ଆଟାଚ୍ ହେଇଗଲୁ। ଆଉ ବଢ଼ିଆ ମାନେ କୋରାପୁଟିଆ ଗୀତ, ନବରଙ୍ଗପୁରିଆ ଗୀତ, ମାନେ ବହୁତ ବଢ଼ିଆ ବଢ଼ିଆ ଗୀତରେ ଆମେ ସବୁ ମଜା ସଜା କଲୁ। ତ ଫାଇନାଲି ନେକ୍ସଟ ପଳେଇ ଆସିଲେ ଆମ ବୁଲୁ ଆଉ ତାନିଆ। ମାନେ ଏଇଟା ହେଉଛି ମୋ ଦାଦା ଶ୍ୱଶୁରଙ୍କର ଜୋଇଁ ଆଉ ତାଙ୍କ ଝିଅ, ବାପା ଝିଅର ଡ୍ୟାନ୍ସ ସୁପର ସୁପର। ତାପରେ ଫାଇନାଲି ପଳେଇ ଆସିଲା ଆମ ଚତୁର, ତାର ଡାନ୍ସ ଦେଖନ୍ତୁ। ସିଏ କହିଲା କି ମୁଁ କ'ଣ ଗୋବିନ୍ଦା ଡାନ୍ସ କରିବି। ତା ପାଇଁ ପୁରା ଷ୍ଟେଜ୍ ଖୋଲା, ଯିଏ ବି ଡାନ୍ସ କରୁନା କାହିଁକି, ସିଏ ଆଗତୁରା ପଳାଏ ଡାନ୍ସ କରିବାକୁ। ସିଏ ବି ବହୁତ ବଢ଼ିଆ ଡ୍ୟାନ୍ସ କଲା। ତାପରେ ନେକ୍ସଟ ଆପଣ ଦେଖନ୍ତୁ ଆମ ମଣ୍ଡୁଙ୍କ ଝିଅ, ସିଏ ଆଉ ଅଙ୍କୁ ଆଉ ଗୋଟେ ଝିଅ, ସେମାନେ ଡାନ୍ସ କରୁଛନ୍ତି। ଇଏ ତା ମଝିକୁ ପଳାଇକି ତାର ଡାନ୍ସ କରେ। ଏମିତି ଛୋଟ ମୋଟ ସବୁ ଜାଗା ଡାନ୍ସ ପ୍ରୋଗ୍ରାମ୍ ହେଲା। ଆମେ ସବୁ ବସିକି ବହୁତ ସାରା ଏନ୍ଜୟ କରୁଥିଲୁ। ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଫାଇନାଲି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଯିଏ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାମ ଆପଣମାନେ ଯିଏ ମୋର ପୁରୁଣା ଭିଉଅର୍ସ ସେମାନେ ଜାଣିଛନ୍ତି, ଆଉ ଯିଏ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ଯଦି ଜାଣିନାହାନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ARK life style blog. ଆପଣମାନେ ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ରହିଲି, ଜୟ ଜଗନ୍ନାଥ। ଆଜିର ରାତି ତ ପୁରା ଏମିତି ଏନ୍ଜୟରେ ଗଲା। ପୁଣି ଅପେକ୍ଷା ନେକ୍ସଟ ଡେ, ଯେଉଁଟାକି ରିସେପସନ୍ ପାର୍ଟି ଅଛି। ତ ବହୁତ ସାରା ଲୋକ ଆସିବେ, ବହୁତ ସାରା, ମାନେ ଆଗତୁରା ଏନ୍ଜୟ, ମାନେ ଏକ୍ସାଇଟେଡ଼ ଲାଗିଲାଣି କାଲିର କ'ଣ ରିସେପସନ୍ ଭୋଜିରେ କ'ଣ ହେବ କ'ଣ ନାହିଁ ସମସ୍ତେ ବୋଲି। ତ ଯେହେତୁ ଏତେ ସୁନ୍ଦର ସଜାସଜି ହେଇଛି, ଫଟୋଟା କେମିତି ନ ଆସିବ? ତ କିଛି ଫଟୋ ଆପଣଙ୍କ ସହିତ ସେୟାର କରୁଛି। ଫଟୋଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ତ ସରିଲା ବେଳକୁ, ଆମ ଆଜିର ରାତିର ନାଇଟ୍ର ପୁରା ପ୍ରୋଗ୍ରାମ୍ ସରିଲା ବେଳକୁ ପାଖାପାଖି 1 ହେଇଗଲାଣି। ତାପରେ ଆମେ ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ପଳେଇ ଆସିଲୁ ଘରକୁ। ଟାୟାର୍ଡ଼ ହେଲେ କ'ଣ ହେବ, ଘରେ ଆସିଲା ପରେ ବି ଆମର ଗପ ଚାଲିଲା ପୁରା ପାହାନ୍ତିଆ 3ଟା ପର୍ଯ୍ୟନ୍ତ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଯେଉଁଟାକି ଆମେ ସବୁ ବସିଛୁ, କିଏ ବି ଜାଣିନାହାନ୍ତି ମୁଁ ଏଇଠି ଭିଡ଼ିଓ କରୁଛି ବୋଲି। ଯିଏ ଯାହାର ଗପିବାକୁ ଏଇଠି ପୁରା ବସି ପଡ଼ୁଛନ୍ତି। ସେଥିପାଇଁ ମୁଁ କିଛି ଅଳ୍ପ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଫିର୍ ବି ମୋତେ ସବୁ ଅନଉଛନ୍ତି ଆଉ ଭିଡ଼ିଓ ବନଉଛି ବୋଲି। ଚୁପକିନା ମୁଁ ଭିଡ଼ିଓ ବନେଇ ଦେଉଥିଲି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।